ସୁଭଦ୍ରା ଯୋଜନା ମୁହଁରେ ହସ ଆଣିଛି। ଗଜପତି ଜିଲ୍ଲାର ମହେନ୍ଦ୍ରଗଡ଼ ଓ ଚନ୍ଦ୍ରଗିରି ଅଞ୍ଚଳରେ ରହିଥିବା ତିବ୍ବତୀୟ ଶରଣାର୍ଥୀଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ଗତ ସରକାର ସମୟରେ ଏହି ଶରଣାର୍ଥୀଙ୍କୁ ରାସନ କାର୍ଡ ଓ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରାଯାଇଥିଲା। ବର୍ତ୍ତମାନ ସରକାରଙ୍କ ସମୟରେ ଲୋକାଭିମୁଖୀ ସୁଭଦ୍ରା ଯୋଜନାରେ ଏମାନଙ୍କୁ ସାମିଲ କରାଯାଇଛି।
ସୁଭଦ୍ରା ଯୋଜନା ଆଣିଛି ତିବ୍ଦତୀୟ ମହିଳାଙ୍କ ମୁହଁରେ ହସ। ଗଜପତି ଜିଲ୍ଲାର ମହେନ୍ଦ୍ରଗଡ଼ ଓ ଚନ୍ଦ୍ରଗିରି ଅଞ୍ଚଳରେ ରହୁଥିବା ତିବ୍ଦତୀୟ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା। 1960 ମସିହାରେ ତିବ୍ବତରେ ଦେଖାଦେଇଥିଲା ଅସ୍ଥିରତା। ଏହି ସମୟରେ ଅନେକ ତିବ୍ବତୀୟ ଭାରତର ଶରଣରେ ଆଶ୍ରୟ ନେବା ପାଇଁ ଆସିଥିଲେ। ତତ୍କାଳୀନ ସରକାର ସେମାନଙ୍କୁ ଦେଶର ବିଭିନ୍ନ ସ୍ଥାନରେ ଥଇଥାନ କରିଥିଲେ। ଏଠାରେ ସେମାନେ ନିଜର ଧର୍ମୀୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିପାରୁଛନ୍ତି। ଏପରିକି ସରକାରଙ୍କ ସହାୟତାରେ ସେଠାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ହୋଇଛି। ଶରଣାର୍ଥୀମାନଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯାଇଛି। ଗତ ସରକାର ସମୟରେ ଶରଣାର୍ଥୀମାନେ ରାସନ କାର୍ଡ ଓ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ହୋଇଥିଲେ। ବର୍ତ୍ତମାନ ସରକାରଙ୍କ ସମୟରେ ସୁଭଦ୍ରା ଯୋଜନାରେ ଏମାନଙ୍କୁ ସାମିଲ କରାଯାଇଛି, ଯାହାକୁ ନେଇ ଶରଣାର୍ଥୀ ମହିଳାମାନେ ଖୁସି ପ୍ରକାଶ କରିଛନ୍ତି।
उड़ीसा गवर्नमेंट ने हम लोग को जो फैसिलिटी दिया है उसका बहुत आभारी हूँ। जो अभी सुभद्रा योजना से हम लोग को 5000 मिला है, वो हम लोग को लिए बहुत अच्छा है, क्योंकि ज़्यादातर तो हाउस वाइफ ही होता है और वो जो पैसा मिलता है वो हम लोग को बच्चे का एजुकेशन के लिए ज़्यादातर यूज़ करता है।
उड़ीसा गवर्नमेंट ने हम लोग को रेशन कार्ड दिया है, चावल और पेंशन भी मिला है। अच्छा, अभी सुभद्रा योजना का 5000 मिला है। गवर्नमेंट को बहुत शुक्रिया, thank you बोलेगा।
ଜିଲ୍ଲାର ଚନ୍ଦ୍ରଗିରି, ମହେନ୍ଦ୍ରଗଡ଼, ଲବାରସିଂ, ଜିରାଙ୍ଗ ଓ ଟାଙ୍କିଲିପଦର ଆଦି ସ୍ଥାନରେ ରହିଛି 5ଟି ତିବ୍ବତୀୟ ଶରଣାର୍ଥୀ ଶିବିର। ଏଠାରେ ପ୍ରାୟ 2000 ଶରଣାର୍ଥୀ ରୁହନ୍ତି। ଏମାନଙ୍କୁ ଏବେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଥିବା ମୋହନା ସିଡିପିଓ କହିଛନ୍ତି। ଅନେକ ତିବ୍ବତୀୟ ଶରଣାର୍ଥୀ ଏହି ଯୋଜନାରେ ସହାୟତା ଟଙ୍କା ପାଇସାରିଥିବା ବେଳେ ଆଉ କେତେକ ଆଗାମୀ ଦିନରେ ମିଳିବାକୁ ଥିବା କିସ୍ତିରେ ପାଇବେ ବୋଲି କହିଛନ୍ତି ସେ।
ମୋହନା ବ୍ଲକରେ ଆମର 27,550 ପାଇଛନ୍ତି ଆଜିକୁ। ଆଉ ସେଥିମଧ୍ୟରେ ଆମର ଯେଉଁମାନେ ସବୁ ବାସ କରୁଛନ୍ତି, ଯେଉଁ ତିବ୍ବତୀୟମାନେ ଯେଉଁ ରହୁଛନ୍ତି ଚନ୍ଦ୍ରଗିରି ଆଉ ଲାବାରସିଂ ଆମର ଜିରାଙ୍ଗ ପଞ୍ଚାୟତରେ, ସେମାନେ ମଧ୍ୟ 115 ଜଣ ପାଇଛନ୍ତି। ଆଉ କେତେ ଜଣ ରହିଯାଇଛନ୍ତି ଯେଉଁମାନେ କି ଆମର NPCI eKYC ଏସବୁ ଯଦି କ୍ଲିଅର କରିଦେବେ ତାହେଲେ ସେମାନେ ମଧ୍ୟ ପାଇଯିବେ।
କଂଗ୍ରେସ ସରକାର ସମୟରେ ଏମାନଙ୍କୁ ରହିବା ପାଇଁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯାଇଥିଲା। ବିଜେଡି ସରକାର ବେଳେ ରାସନ କାର୍ଡ ଏବଂ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରାଗଲା। ଆଉ ଏବେ ବିଜେପି ସରକାର ସମୟରେ ଏମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଏଥିପାଇଁ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ତିବ୍ବତୀୟ ମହିଳା। ମୋହନାରୁ ବାବୁଲା ସେଠୀଙ୍କ report, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.